ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ପ୍ରାଣୀ ଚିକିତ୍ସାଧାରୀଙ୍କ କାର୍ଯ୍ୟକୁ ନେଇ ହଟ୍ଟଗୋଳ। କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଚନ୍ଦ୍ରଶେଖର ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ପ୍ରାଣୀ ଚିକିତ୍ସାଧାରୀଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଜନପ୍ରତିନିଧି ଓ ଗୃହପାଳିତ ଚାଷୀମାନେ ହଟ୍ଟଗୋଳ କରିଥିଲେ। ବୈଠକରେ ତ୍ରିନାଥ ସ୍ୱାଇଁ, ରାଜେନ୍ଦ୍ର ହୋତା ଓ ମନୋଜ କୁମାର ବିଷୋୟୀ ପ୍ରମୁଖ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗରେ ଲେଖା ଅଛି, ପ୍ରାଣୀ ଚିକିତ୍ସାଧାରୀ ଶୁଭକାନ୍ତ ମହାନ୍ତି ମାସକୁ ଗୋଟିଏ ସପ୍ତାହ ଏଠାରେ ରହୁଛନ୍ତି। ଗୃହପାଳିତ ପ୍ରାଣୀ ଅସୁସ୍ଥ କିମ୍ବା କୌଣସି ରୋଗରେ ଆକ୍ରାନ୍ତ ହେଲେ ସେମାନଙ୍କୁ ପ୍ରାଣୀଧନ ଚିକିତ୍ସାଳୟକୁ ନେଲେ ଚାଷୀଙ୍କଠାରୁ ଚିକିତ୍ସା ବାବଦରେ 200 ଟଙ୍କା ଦାବି କରୁଛନ୍ତି। ଟଙ୍କା ଦେଲେ ବି ଚିକିତ୍ସାଳୟ ପକ୍ଷରୁ କୌଣସି ରସିଦ ଦିଆଯାଉ ନାହିଁ। ଚିକିତ୍ସାଳୟରେ ଭ୍ୟାକ୍ସିନ୍ ବାବଦକୁ ଟଙ୍କା ଆଦାୟ କରାଯାଉଛି। ଏହାକୁ ନେଇ ବୈଠକରେ କିଛି ସମୟ ପାଇଁ ପାଟିତୁଣ୍ଡ ସହ ହଟ୍ଟଗୋଳ ହୋଇଥିଲା। ଚାଷୀଙ୍କ ସମସ୍ୟା ଶୁଣିବା ପରେ ଏ ସମ୍ପର୍କରେ ସେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଅନ୍ୟ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ବୈଠକରେ ବିଡିଓ ବିଶ୍ୱଜିତ ଚନ୍ଦ୍ର ବର୍ମନ, ବ୍ଲକ ଅଧ୍ୟକ୍ଷ ବୈଦ୍ୟନାଥ ପୂଜାରୀ, ଜିପିଇଓ ନିବେଦିତା ଦଣ୍ଡସେନା, ସହକାରୀ ଯନ୍ତ୍ରୀ ଡି ନାରାୟଣ ରାଓ, ବିଏସ୍ଏସ୍ଓ ଆହାନା ବୈଦ୍ୟଙ୍କ ସମେତ ଜେଇ, ପିଇଓ, ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ଥିଲେ। କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ନେସନ ନ୍ୟୁଜ୍।